ସରେନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମ କିସ୍ ୟୁନିଭର୍ସିଟିରେ ସାନ୍ତାଳୀମାନଙ୍କର ଆଉ ସାନ୍ତାଳୀ ସହିତ ଆଉ ଅଲଗା ଅଲଗା ଟ୍ରାଇବ୍ ମାନଙ୍କର ବି ବାହା ପରବ ସହିତ ବାହା ବୋଙ୍ଗା ଫେଷ୍ଟିଭାଲ୍ ପାଳିତ ହେଉଛି ଆମ କିସ୍ ୟୁନିଭର୍ସିଟିରେ। ତ ଚାଲନ୍ତୁ ଆସି ଦେଖିବା, ଏନ୍ଜୟ କରିବା।
ନାଚିବା କାର୍ଯ୍ୟକ୍ରମ ଏବଂ ସଗୁନ ବାହା ବୋଙ୍ଗା ତରଫରୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ତା ସହିତ ସମସ୍ତ ଛାତ୍ରଛାତ୍ରୀଗଣ ଏବଂ ଅତିଥିବୃନ୍ଦ ସମସ୍ତଙ୍କୁ ଆମ ସାନ୍ତାଳୀ ଡିପାର୍ଟମେଣ୍ଟ ତରଫରୁ ସ୍ୱାଗତ ଜଣାଉଛି। ଏହି ବାହା ବୋଙ୍ଗା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କିସ୍ ଅନୁଷ୍ଠାନ ପ୍ରାଙ୍ଗଣରେ ଅର୍ଗାନାଇଜ୍ କରୁଅଛୁ। ଏହି ବାହା ବୋଙ୍ଗା ସାନ୍ତାଳ ସମ୍ପ୍ରଦାୟର ସବୁଠାରୁ ବଡ଼ ପୂଜା ଏବଂ ବାହା ବୋଙ୍ଗା ପ୍ରଥମ ଅମାବାସ୍ୟାର ପଞ୍ଚମ ଦିନ ପରେ ପରେ ଅନୁଷ୍ଠିତ ହୋଇଥାଏ ଏବଂ ଏହାର ସମୟ ସୀମା ଫାଲ୍ଗୁନ ମାସର ଦ୍ୱିତୀୟ ଅମାବାସ୍ୟା ପୂର୍ବରୁ ଏହାର ସମାପ୍ତ କରାଯାଇଥାଏ। ଏହି ବାହା ବୋଙ୍ଗାର ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରତିବର୍ଷ ଗଛଲତା, ବୃକ୍ଷ ସୌନ୍ଦର୍ଯ୍ୟ ପରିବର୍ତ୍ତନ ହେବା ସହିତ ଗଛ ନୂଆ ଫୁଲ, ଫଳ ଏବଂ ପତ୍ର ଧରିଥାଏ। ସେହି ପତ୍ରକୁ ଆମେ ଆମର ବଡ଼ ଠାକୁର ମାରାଙ୍ଗବୁରୁ ଏବଂ ଦେବୀ ଜାହେରାଙ୍କ ପାଖରେ ଆମେ ଅର୍ପଣ କରିଥାଉ।
ତ ବନ୍ଧୁମାନେ, ଏନ୍ଜୟ କରନ୍ତୁ ଆଜିର ସାନ୍ତାଳ କଲଚର ନାଚ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନାଚୁଛନ୍ତି।
ଯେଉଁ ସ୍ଥାନରେ ପୂଜା କରାଯାଏ ସେ ସ୍ଥାନକୁ ନେଇଥାନ୍ତି। ଯେଉଁ ସ୍ଥାନରେ ପୂଜା କରୁଛନ୍ତି ତାହା ସାନ୍ତାଳରେ ଜାହେର ଗାଁ ବୋଲି ଏହା କୁହନ୍ତି। ସେ ଜାହେର ଗାଁକୁ ପ୍ରଥମ ଦିନ ନାୟିକାକୁ ଅଣାଯାଏ। ଆମ ନିକଟରେ ଆମର କୁଳସଚିବ ମହୋଦୟ ସାର୍ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ମଧ୍ୟ ଆମ ଛାତ୍ରଛାତ୍ରୀ ତରଫରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଏବଂ ତା ସହିତ ଆମ ଗହଣରେ ସମସ୍ତ ଅତିଥିବୃନ୍ଦ ପହଞ୍ଚି ସାରିଛନ୍ତି। ଆମେ ଆମ ପ୍ରିୟ ସାମନ୍ତ ସାର୍ ଯେଉଁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ପାଠ ପଢ଼ିବା ସହିତ ସମସ୍ତ କାର୍ଯ୍ୟକ୍ରମ ଆମେ କରିପାରୁଛନ୍ତି। ଆଜି ଆମ ଏହି ସାନ୍ତାଳ ସମ୍ପ୍ରଦାୟର ବଡ଼ ପୂଜା ବାହା ବୋଙ୍ଗା ମଧ୍ୟ ଏ କିସ୍ ବିଶ୍ଵବିଦ୍ୟାଳୟରେ ପାଳନ। ପାରମ୍ପରିକ ଅନୁସାରେ ସମସ୍ତ ଦେବାଦେବୀଙ୍କୁ ଧୁଆଧୁଇ କରାଯାଏ। ପୁରୁଷମାନେ ସେଇଦିନ ରୁହନ୍ତି ଜାହେର ଗାଁରେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଆମର ଆଜିର ମୁଖ୍ୟ ଅତିଥି ଆମ ସାର୍ ଆମ ନିକଟରେ ପହଞ୍ଚି ଆମେ ସ୍ୱାଗତ ଜଣାଇବା ଏବଂ ତାଙ୍କ ସହିତ ଆମର।
बहुत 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 बधाई। मैं बहुत आज खुश हूँ कि आप लोग आज पारंपरिक तरीके से इसको पूरे उल्लास के साथ मना रहे हैं। और मैं अभी बच्चों से बात कर रहा था, आप लोगों को कल भी आप मुझे सुने होंगे, मैं बता रहा था कि मैं बोकारो का रहने वाला हूँ, रांची में बहुत दिन नौकरी किया हूँ यहाँ आने से पहले। और मैं बहुत आदिवासी मेरे दोस्त हैं जिनके साथ मैं फुटबॉल और हॉकी और कबड्डी और खो खो बहुत खेला हूँ बचपन से। और हमारे यहाँ झारखंड में मुझे अच्छे से याद है, क्योंकि मैं वही पूछ रहा था कि सरहुल वहाँ ज़्यादा बोलते हैं, तो सरहुल फंक्शन में हम लोग हमेशा इन्वॉल्व होते थे। आज आप लोग उसको यहाँ पे अलग नाम से बोलते हैं और आपका हाँ बाहा बोलते हैं, और बाहा में यहाँ पे आप लोग आज ये फेस्टिवल मना रहे हैं। आप लोगों को बहुत बहुत आशीर्वाद, बहुत बहुत बधाई। खुश रहिए और जितना उन्नति कर सकते हैं जीवन में उन्नति करिए।
ବନ୍ଧୁମାନେ, ଯେମିତିକି ଦେଖୁଛନ୍ତି ଆପଣମାନେ, କେମିତି ଲାଗିଲା ସାନ୍ତାଳୀ ମାନଙ୍କର ବାହା ବୁଂଗା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଆଜି ପାଇଁ ଏତିକି ରହିବା। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।